ରାୟଗଡ଼ା ଜିଲ୍ଲାପାଳଙ୍କୁ ବି ଛାଡ଼ୁନାହାନ୍ତି ସାଇବର ଅପରାଧୀ। ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ସାଧାରଣ ଲୋକଙ୍କ ଟାର୍ଗେଟ କରୁଛନ୍ତି। ଆଜି ଏ ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉକ୍ତ ଫେକ୍ ଆକାଉଣ୍ଟ ହଟାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଫେସବୁକ୍କୁ ସୂଚନା ଦିଆଯିବା ସହ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତିଙ୍କ ବାବଦରେ ତଥ୍ୟ ମଗାଯାଇଥିବା କହିଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ରାୟଗଡ଼ା ସହରର ଜଣେ ଯୁବକ ଅଂଶୁମାନ ପଟ୍ଟନାୟକଙ୍କ କହିଛନ୍ତି ଯେ ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣିଙ୍କ ନାମ ଏବଂ ଫଟୋ ଥିବା ଏକ ଅନୁରୋଧ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ଆସିଥିଲା। ଜିଲ୍ଲାପାଳଙ୍କ ଆକାଉଣ୍ଟ ଭାବି ଅନୁରୋଧ ଗ୍ରହଣ କରିଥିଲେ। ପରେ ମେସେଞ୍ଜର ଦ୍ୱାରା ତାଙ୍କ ପାଖକୁ ମୋବାଇଲ ନମ୍ବର ଦେବା ଲାଗି ଅନୁରୋଧ କରାଯାଇଥିଲା। ଏଥିସହ ତାଙ୍କର ଜିଲ୍ଲାପାଳଙ୍କ ଜଣେ ସିଆର୍ପିଏଫ୍ ଅଫିସର ବନ୍ଧୁଙ୍କୁ ବଦଳି ହୋଇଯିବାରୁ ଘର ସାମଗ୍ରୀ ବିକ୍ରି ଲାଗି ଚାହୁଁଥିବା କୁହାଯାଇଥିଲା। କିଣିବାକୁ ଚାହିଁଲେ ଯୋଗାଯୋଗ କରିବେ ବୋଲି ମେସେଜ ଆସିଥିଲା। ସନ୍ଦେହ ହେବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳଙ୍କୁ ଅବଗତି ପରେ ଆକାଉଣ୍ଟ ଫେକ୍ ବୋଲି ସ୍ପଷ୍ଟ ହୋଇଥିଲା। ଫେକ୍ ଆକାଉଣ୍ଟରୁ ଆସୁଥିବା ଏଭଳି ବିଭ୍ରାନ୍ତିକର ମେସେଜରୁ ଦୂରେଇ ରହିବାକୁ ପଟ୍ଟନାୟକ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।